My dear Api, please ଆଉ ଟିକେ ରହିଯାଅ ନା।
ଛାଡ଼ ଆଦି,
ନୋ, ଛାଡ଼ିବେନି, ଆଉ ଟିକେ ରହିଯାଅ ପ୍ଲିଜ, ଆଉ ଟିକେ ଟିକେ ପ୍ଲିଜ।
ଛାଡ଼।
ଆଉ
ଆଉ ଟିକେ ଆଉ ଟିକେ କହି ତମେ ମତେ ବହୁତ ସମୟ ଅଟକେଇ ସାରିଲଣି। ଏବେ ତ ମତେ ଯିବାକୁ ହବ ନା।
You know ଆପି, ତମେ ମୋ ପାଖରେ ଥିଲେ ନା ମତେ ଯେମିତି ଲାଗେ ଦୁନିଆର ସବୁ କିଛି ମୋ ପାଖରେ ଅଛି। ମୋ ହୃଦୟର ସ୍ପନ୍ଦନ, ଏ ଚାରିପାଖର ପବନ, ସବୁ କିଛି ଆପି। ହେଲେ ତମେ ମୋ ପାଖରୁ ଚାଲିଗଲେ ମତେ ଯେମିତି ଲାଗେ ମୋ ହାର୍ଟବିଟ୍ ଅଫ୍ ହେଇଯାଉଛି, ଆଉ ମୋ ଚାରିପାଖରେ ପବନ ବି। ଏ ଦୁନିଆଟା ମତେ ବିଷ ଲାଗେ ଆପି। ମୁଁ ସତ କହୁଛି ଆପି।
ମତେ ବି ଠିକ ସେମିତି ଲାଗେ ଆଦି, ତମକୁ ଛାଡ଼ିକି ଗଲା ପରେ।
ସତ କହୁଛ? ତାହେଲେ ଆଉ ଟିକେ ରହିଯାଅ ନା please, please Api, please
Adi please ବୁଝିବାକୁ ଚେଷ୍ଟା କର। ଅଲରେଡି ସନ୍ଧ୍ୟା ହେଇସାରିଲାଣି। ଘରେ ସମସ୍ତେ ଡାଉଟ୍ କଲେ ମୁଁ ଘରୁ ଆସିବା ବନ୍ଦ ହେଇଯିବ, ଆଉ ତମ ସହ ଦେଖା ହବା ବି।
ପ୍ଲିଜ, ହଁ ଆଉ ଟିକେ ପ୍ଲିଜ।
ଆଦି ବୁଝିବାକୁ ଚେଷ୍ଟା କର। ମୁଁ ଅଲରେଡି ଟେନସନରେ ଅଛି। ଏମିତିରେ ବହୁତ ଲେଟ୍ ହେଇଗଲାଣି, ଆଉ ଘରେ କଣ କହିବି ମୁଁ କିଛି ଜାଣିପାରୁନି। ମୁଁ ପ୍ରମିସ୍ କରିଥିଲି ଆଉ ମୁଁ ମୋ ପ୍ରମିସ୍କୁ ବି ରଖିଲି, ବଟ୍ ବାରମ୍ବାର ଏମିତି ତମ ରୁମକୁ ଆସିବାଟା ଠିକ୍ ନୁହଁ। ଆମର ବାହାରେ ଯେମିତି ଦେଖା ହଉଥିଲା ସେମିତି ଦେଖାହବ। ଆଚ୍ଛା ଆଦି, ତମେ ମତେ କେବେ ଛାଡ଼ିକି ଯିବନି ନା?
ତମର ମୋ ଉପରେ ଏତିକି ଭରସା ନାହିଁ?
ଭରସା ଅଛି ବୋଲି ତ ଏତେ ବାଟ ଆଗକୁ ଆସିଛି।
I love you.
I love you too. ହଉ ଆଦି, ବହୁତ ଲେଟ୍ ହେଇଗଲାଣି, ମୁଁ ଏବେ ଯାଉଛି।
Okay,
bye.
bye. ବହୁତ ମଜା ଆସିଲା ଡିଅର ହାପି, ଆଉ ଏବେ ସେ ମଜାକୁ ଏହସାସ କରିବାର ଟାଇମ ବି ଆସିଗଲା। ହାପି ଡାର୍ଲିଂ, ଏବେ ମୁଁ ତମକୁ ଛାଡ଼ି ଆଉ କୁଆଡ଼େ ଯିବି? ଆଁ? ତମେ ତ ମୋର ଏବେ ATM machine ପାଲଟିଗଲ ହାପି ଡାର୍ଲିଂ। ତମେ ନିଜେ ବି ଜାଣିନ ହାପି ଡାର୍ଲିଂ, ମୁଁ ତମର କି କି ଭିଡିଓ ସୁଟ୍ କରିଛି। ଏଇ ଛୋଟିଆ ଚିପ୍ ଭିତରେ ତମ ସାମନ୍ତରାୟ ପରିବାରର ସବୁ ଇଜ୍ଜତକୁ ମୁଁ ବନ୍ଦ କରି ରଖିଲି। ଆଉ ଏବେ ମୁଁ ଯାହା ବି କହିବି ତମେ ସେଇଆ ତ କରିବାକୁ ବାଧ୍ୟ ହବ ନା?
ବାସ୍ ବାସ୍, ଭଲ ବାପା ତମେ। ଆଉ କୌଣସି ଜିନିଷର ଗୋଟେ ଟେନସନ ନଉନ ତମେ।
ଆରେ ଟେନସନ କାହିଁ ନେବି? ଆଉ ତମେ ବି ଟେନସନ ନିଅନି। ଟେନସନ ନେଲେ ବିପି ବଢିବ, ବିପି ବଢିଲେ ତମ ହାର୍ଟ ପ୍ରୋବ୍ଲେମ ବାହାରିବ, ଆଉ ଦେହରେ ନାନା ପ୍ରକାର ରୋଗ ବାହାରିବ। ମୋ ଭଳିଆ ବିନ୍ଦାସ ରୁହ, ନୋ ଟେନସନ।
ହଇଓ ସମରଜିତ ସାମନ୍ତରାୟ, ତମର ଗୋଟେ ଝିଅ ଅଛି, ଏତେ ବଳ ଯାଏ କୁଆଡେ ଯାଇଛି, କଣ କରୁଛି, ତାର ଖବର ନେଇଛ?
ତମେ ପା କହିଲ ସେ ଏକ୍ସଟ୍ରା କ୍ଲାସ ଯାଉଛି ବୋଲି, ଆଉ ମୁଁ କଣ ବୁଝିବି? କି କଥା!
ସବୁଦିନ ଘରୁ ବାହାରି ଯାଉଛି ଆଉ ସନ୍ଧ୍ୟା ବେଳେ ଘରକୁ ଫେରୁଛି। ଭଗବାନ ଜାଣନ୍ତି ତାର କି ଏକ୍ସଟ୍ରା କ୍ଲାସ ଚାଲିଛି।
ଓହୋ ଆନିକା, ଆଜିକାଲିକା ପାଠ ବହୁତ ଟାଇଟ୍ ହେଇଗଲାଣି, ଆଉ ସେଥିପାଇଁ ଏକ୍ସଟ୍ରା କ୍ଲାସ ନ ଗଲେ ଭଲ ନମ୍ବର ରଖିବ କେମିତି କହିଲ? ତୁମେ କାହିଁ ଚିନ୍ତା କରୁଛ, ସେ ଆସିଯିବନି।
ମତେ ଯାହା ଲାଗୁଛି ଅପର୍ଣ୍ଣା ମ୍ୟାଡାମ ଆଜି ବୋଧେ କ୍ଲାସକୁ ଯାଇନାହାନ୍ତି, ନିଶ୍ଚୟ କୋଉ ସାଙ୍ଗ ପାଖକୁ ଯାଇଛନ୍ତି। କିନ୍ତୁ ତାଙ୍କର ସମସ୍ତଙ୍କୁ ଏମିତି ମିଛ କହି ସେଠିକି ଯିବା କଣ ଦରକାର ଥିଲା?
ସାମନ୍ତରାୟ ପରିବାର ଝିଅ ଅପର୍ଣ୍ଣା କେବେ କିଛି ଭୁଲ କରିବନି। ତା ଛଡା କଣ କହୁଥିଲି, ତୁମେ ମିଛଟାରେ ଖାଲି ଚିନ୍ତା କରୁଛ। ଅପର୍ଣ୍ଣା, ଅପର୍ଣ୍ଣା ଶୁଣ, ଯେତେବେଳେ ତୁ କ୍ଲାସ ଫ୍ଲାସ ଯାଉଛୁ ନା, ତୋ ମାକୁ ସାଥିରେ ନେଇଯା। ଆରେ ଖାଲିଟା ତା ମୁଣ୍ଡ ଖରାପ ହେଇଯାଉଛି।
ହେ, ବେକାରିଆ କଥା ବନ୍ଦ କର। ଏଇ, ଏତେବେଳେ ଯାଇ କୁଆଡେ ଯାଇଥିଲୁ? ତତେ କେତେ ଥର କହିଛି ଘରକୁ ତୁ ଶୀଘ୍ର ଫେରିବୁ।
ସରି ମାମା, ଆକ୍ଚୁଆଲି ସାର୍ ଟିକେ ବେଶୀ ଟାଇମ୍ ଆଜି କ୍ଲାସ୍ ନେଲେ, ଆଗକୁ ଏକ୍ଜାମ୍ ଆସୁଛି ତ ସେଥିପାଇଁ। ଏକ୍ସଟ୍ରା କ୍ଲାସ୍ ନ କଲେ ଏକ୍ଜାମ୍ରେ ଭଲ କେମିତି କରିବି ଯେ?
ଆରେ ମୁଁ ତ ସେଇ କଥା କହୁଥିଲି।
ହଉ, ଉପରକୁ ଯା, ଡ୍ରେସ୍ ଚେଞ୍ଜ କର। ସକାଳୁ ତୁ ବୋଧେ କିଛି ଖାଇ ନଥିବୁ। ପାଠ ପଢାରେ ଧ୍ୟାନ ଦଉଛୁ ଭଲ କଥା, କିନ୍ତୁ ସମୟରେ ଘରକୁ ଆ ଆଉ ଟାଇମରେ ଖିଆପିଆ ବି କର। ତୁଳସୀ,
ଆଜ୍ଞା ମ୍ୟାଡାମ।
ତୁଳସୀ,
ଆଜ୍ଞା ମ୍ୟାଡାମ।
ଅପର୍ଣ୍ଣା ରୁମରେ ନେଇକିରି ଗରମ କ୍ଷୀର ଦିଅ।
ଆଜ୍ଞା ମ୍ୟାଡାମ।
ଯା, ତୁ ଯା, ସେ ତୋତେ ନେଇ ରୁମରେ କ୍ଷୀର ଦବ।
ଓ, ମୋ ଲକ୍ଷ୍ମୀର ଫୋନ। ଏବେ ତୁ ହିଁ ମୋ ଲକ୍ଷ୍ମୀ ଅପର୍ଣ୍ଣା ସାମନ୍ତରାୟ। ଏବେ ଖାଲି ତୋ ହାତରୁ ମୋ ଟଙ୍କା ବର୍ଷା ହବା ବାକି ରହିଲା। ଓ ଆପି ଡାର୍ଲିଂ, ଭଲରେ ଘରେ ପହଞ୍ଚିଲ ତ? ମୁଁ ତମରି କଲ୍କୁ ହିଁ ୱେଟ୍ କରିଥିଲି।
ହଁ ଆଦି, ପହଞ୍ଚି ତ ଗଲି, ହେଲେ ଘରେ ମୋ ପାଇଁ ସମସ୍ତେ ବହୁତ ଟେନସନରେ ଅଛନ୍ତି, ଆଉ ମାମା ମତେ ରାଗିଲେ ବି। ମତେ ଲାଗୁଛି ମୁଁ ବୋଧେ ଆଉ ତମକୁ ଦେଖା କରିପାରିବିନି।
ଆପି, ତମେ ଯଦି ମୋଠୁ ଦୂରେଇ ଯିବ, ମୁଁ ଏ ସିଚୁଏସନରେ ମୋ ଦୁଃଖ କାହାକୁ ସେୟାର କରିବି? ଆପି, ପ୍ଲିଜ ଏମିତି କୁହନି ଆପି, ପ୍ଲିଜ।
ଆଦି, କଣ ହେଇଛି? ମୁଁ ତ ଏବେ ଏବେ ତମ ପାଖରୁ ଆସିଲି, ସେମିତି ତ କିଛି ହେଇନଥିଲା, ହଠାତ୍ ତମେ ଏମିତି।
ଆପି, ମୁଁ ବହୁତ ଟେନସନରେ ଅଛି। ମୁଁ କଣ କରିବି ମୁଁ କିଛି ଭାବି ପାରୁନି ଆପି। ମୋ ମୁଣ୍ଡରେ କିଛି ବି ସଲ୍ୟୁସନ ଆସୁନି।
ଆଦି ପ୍ଲିଜ, ତମେ ଏମିତି କଣ ପାଇଁ କହୁଛ? କୁହ ମତେ କଣ ହେଇଛି?
ତମେ ଯିବାର ପରେ ପରେ ମମିର ଫୋନ ଆସିଲା କି ମମିର ଦେହ ବହୁତ ସିରିୟସ ଅଛି।
ହ୍ୱାଟ୍? ଆଣ୍ଟିଙ୍କର କଣ ହେଇଛି?
ଆପି, ମାମାଙ୍କର ହାର୍ଟ ପ୍ରୋବ୍ଲେମ ଥିଲା, ଆଉ ଡକ୍ଟର ପାଖକୁ ନେଇଗଲା ପରେ ଡକ୍ଟର କହିଲେ କି ଇମିଡିଏଟ ଅପରେସନ କରିବାକୁ ପଡିବ, ଆଉ ଯଦି ଅପରେସନ ନ ହୁଏ।
ନୋ ନୋ ଆଦି, କାନ୍ଦନି ତମେ ପ୍ଲିଜ। ଆଣ୍ଟିଙ୍କର କିଛି ବି ହବନି, ଭଗବାନଙ୍କ ଉପରେ ଭରସା ରଖ, ସବୁ କିଛି ଠିକ ହେଇଯିବ।
ଆପି, ଭଗବାନଙ୍କ ଉପରେ ନୁହେଁ, ଏବେ ତ ସବୁ ଭରସା ମୋର ତମ ଉପରେ ଆପି।
ମୁଁ କଣ କରିପାରିବି?
ଆପି, ମାମାଙ୍କ ଅପରେସନ ପାଇଁ ମତେ ଆଜ୍ଞା 5 ଲକ୍ଷ ଟଙ୍କା ଦରକାର, ଆଉ ଏତେ ପଇସା ମୋ ପାଖରେ ଆଜ୍ଞା ନାହିଁ। କିନ୍ତୁ ମୋର ବିଶ୍ୱାସ ଅଛି, ମୋର ବିଶ୍ୱାସ ଅଛି ଆପି, ମତେ ଏ ସିଚୁଏସନରେ ତମେ ହିଁ ହେଲ୍ପ କରିପାରିବ। ହଁ।
5 ଲକ୍ଷ ଟଙ୍କା?
ଆପି, ତମେ ତ ଜାଣିଛ ଏ ସହରରେ ମୋର ଆଉ କେହି ବି ନାହାନ୍ତି ତମ ଛଡା। ମତେ ଏତେ ଟଙ୍କା କିଏ ହେଲ୍ପ କରିପାରିବ? ମୁଁ ଜାଣିଛି ଆପି, ତମେ ହିଁ ମତେ ହେଲ୍ପ କରିପାରିବ। ପ୍ଲିଜ ଆପି, ପ୍ଲିଜ।
କିନ୍ତୁ ଆଦି, ମୁଁ ଏତେ ଟଙ୍କା କୋଉଠୁ ଆଣିବି?
ଆପି, ତମେ ହଉଛ ସାମନ୍ତରାୟ ପରିବାର ଝିଅ, ତମ ପାଇଁ 5 ଲକ୍ଷ ଟଙ୍କା କଣ? ଆପି, ତମେ ଜାଣିଛ ମୋ ପାଇଁ 5 ଲକ୍ଷ ଟଙ୍କା ବହୁତ ହି ବଡ କଥା ଆପି। ତମେ ମତେ ପ୍ଲିଜ ଆରେଞ୍ଜ କରେଇ ଦିଅ ଆପି, ପ୍ଲିଜ।
ବଟ୍ ଆଦି।
ଆପି, ଏବେ ମୋ ମାମାଙ୍କ ଲାଇଫ ତମ ହାତରେ। ତମେ ଯଦି ହେଲ୍ପ ନ କରିବ ତାହେଲେ କିଏ କରିବ କହିଲ? ମୋର ଆଉ କିଏ ଅଛି?
କିନ୍ତୁ ଆଦି, ମତେ ତ ଘର ଲୋକ କେବେ ବି ଏତେ ଟଙ୍କା ଦେବେନି, ବରଂ ହଜାରେ କୋଶ୍ଚିନ୍ ପଚାରିବେ।
ଓକେ ଆପି, ଠିକ ଅଛି, ଏତେ ଟଙ୍କା ନହେଲେ ନାହିଁ, ଠିକ ଅଛି, ତମେ 2 ଲକ୍ଷ ଟଙ୍କା ଆରେଞ୍ଜ କର, ଆଉ ବାକି ପଇସା ମୁଁ ଆରେଞ୍ଜ କରିବାକୁ ଚେଷ୍ଟା କରୁଛି ଆପି।
ଆଦି, 2 ଲକ୍ଷ କଣ, ମୋ ପାଖରେ ତ ଲକ୍ଷେ ଟଙ୍କା ବି ନାହିଁ।
ଆପି, ତମ ପାଖରେ ନଥିଲେ ତମେ କୋଉଠି ଆରେଞ୍ଜ କରି ଆଣିପାରିବ ଆପି। ତମ ଉପରେ ଲୋକମାନେ ବିଶ୍ୱାସ କରିବେ, କାରଣ ତମେ ଏତେ ବଡ ଘରର ପିଲା, ସାମନ୍ତରାୟ ପରିବାର ଝିଅ। ପ୍ଲିଜ ଆପି, ମୁଁ କାଲି ହୋଲିରେ ତମ ଘରକୁ ଟଙ୍କା ନେବା ପାଇଁ ଆସିବି, ଆଉ ତମେ ଆରେଞ୍ଜ କରି ରଖିଦିଅ ଆପି, ପ୍ଲିଜ।
ଆଦି।
ଆପି, ଲଭ୍ ପାଇଁ ଲୋକମାନେ କେତେ କଣ କରୁଛନ୍ତି, ତମେ ମୋ ପାଇଁ ଏତେ କରିପାରିବନି ଆପି। ଆପି, ମୁଁ ତମ ପାଖକୁ କାଲି ଆସୁଛି ଆପି।
ଆଦି ପ୍ଲିଜ, ଆଦି ପ୍ଲିଜ ଟିକେ ଶୁଣ ମୋ କଥା। ତମେ ଏମିତି ଆମ ଘରକୁ ଆସନି। 5-10 ହଜାର ଟଙ୍କା ହେଇଥିଲେ କିଛି ହେଇଥାନ୍ତା, ହେଲେ ଏତେ ଗୁଡ଼ିଏ ଟଙ୍କା
ପ୍ଲିଜ ଆପି, ମନା କରନି, ମୋ ମମିଙ୍କ ଜୀବନ କଥା। ତମେ କେମିତି ଆଣିବ, କୋଉଠୁ ଆଣିବ, ମୁଁ ସେ କଥା କିଛି ଜାଣିନି ଆପି। ପ୍ଲିଜ ମୋ ମମିକି ବଞ୍ଚେଇ ଦିଅ ଆପି, ପ୍ଲିଜ।
ତମ ଟେନସନ ମୁଁ ବୁଝିପାରୁଛି ଆଦି, ହେଲେ ମୋ ଟେନସନ? ହଉ ହଉ, ମୁଁ ତମ ସହିତ ଟିକେ ପରେ କଥା ହଉଛି, ବାଏ।
ମ୍ୟାଡାମ, କଣ କିଛି ଅସୁବିଧା ହେଇଛି କି?
ଆପି ମୋ ଜାନ, ଟଙ୍କା ପାଇଁ ମତେ ଯେତେ ବି ନାଟକ କରିବାକୁ ପଡ଼ିଲେ ମୁଁ କରିବି। ତମେ ଯଦି ମତେ ଭଲରେ ଭଲରେ ଟଙ୍କା ନ ଦିଅ, ତମ ପାଖରୁ ଟଙ୍କା କେମିତି ଆଦାୟ ହବ ମତେ ଅନ୍ୟ ବାଟ ବି ଜଣା ଅଛି। ଆପି ଡାର୍ଲିଂ, ଏବେ ତ ମତେ ତମେ ସେତେ ଟଙ୍କା ଦବ ଯେତେ ମୁଁ ମାଗିବି। ହଁ? ତମ ପରି ବଡ଼ଲୋକ ଝିଅମାନଙ୍କ ଠାରୁ ଟଙ୍କା କେମିତି ଆଦାୟ କରାଯାଏ ସେଇଟା ମୋ ବାଁ ହାତର ଖେଳ।
ନାଇଁ, କିଛି ହେଇନି।
କିନ୍ତୁ ତମକୁ ତ ଦେଖିଲେ ଏମିତି ଲାଗୁଛି ଯେମିତି ତମେ ବହୁତ ଟେନସନ ଭିତରେ ଅଛ। ଦେଖ, ତମେ ଚାହିଁଲେ ମତେ କହିପାରିବ, ହୁଏତ ମୁଁ ତମକୁ କିଛି ସାହାଯ୍ୟ କରିଦେଇପାରିବି।
କହିଲି ନା କିଛି ହେଇନି। ଯାଅ ତମେ ଏଠୁ ପ୍ଲିଜ, ମତେ ଟିକେ ଏକା ରହିବାକୁ ଦିଅ।
ଅପର୍ଣ୍ଣା ମ୍ୟାଡାମ ନିଶ୍ଚୟ କିଛି ଗୋଟେ ବଡ ଟେନସନରେ ଅଛନ୍ତି, ହେଲେ କହିପାରୁନାହାନ୍ତି। ହେ ମା ବୃନ୍ଦାବତୀ, ସବୁ କିଛି ଠିକ କରିଦେ ମା, କାହାକୁ କିଛି ବି କଷ୍ଟ ଦେନା।
ଏତେ ରାତି ହେଲାଣି, ନା ବାପା ଏପର୍ଯ୍ୟନ୍ତ ଆସିଛନ୍ତି ନା ନାନୀ। ଆଜି ତ ନାନୀର ପ୍ରଥମ ଦିନ, ଆଉ ପ୍ରଥମ ଦିନରେ ଏତେ କାମ, ବାପରେ। ନାନୀ, କାମ ସରିଗଲା?
ହଁ, ସରିଗଲା।
ନାନୀ, ତୋତେ ତାଙ୍କ ଘରେ କାମ କରି କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ ନା?
କେତେ ବଡ ଘର, କେତେ ଦାମୀ ଦାମୀ ଜିନିଷ, ଆଉ ତାଙ୍କ ଘରେ ଯୋଉ ବଡ ଟିଭି, ତାଙ୍କର ତ ବହୁତ ବଡ ଟିଭି ଥିବ ନା? ଆଉ ସେ ଯୋଉ ଥଣ୍ଡା କରିବା ମେସିନ?
ଫ୍ରିଜ।
ଆରେ ନାଇଁ, ଘରକୁ ଯେ ଥଣ୍ଡା କରିଦିଏ।
ଏସି।
ହଁ।
ହଁ, ସମସ୍ତଙ୍କ ରୁମରେ ଅଛି। ତାଙ୍କ ଘରେ ଆହୁରି ବହୁତ ଗୁଡାଏ ଜିନିଷ ଅଛି।
ଆଚ୍ଛା ନାନୀ, ତୁ ସମସ୍ତଙ୍କ ରୁମକୁ ଯାଇଛୁ ନା?
ସମସ୍ତଙ୍କ ରୁମକୁ ତ ଯାଇନି, କିନ୍ତୁ ଚନ୍ଦନ ସାର୍ ଆଉ ଚିତ୍ରା ମ୍ୟାଡାମ ଆଉ ଅପର୍ଣ୍ଣା ମ୍ୟାଡାମଙ୍କ ରୁମକୁ ଯାଇଛି।
ନାନୀ, ତାଙ୍କ ରୁମ ଗୁଡା ତ ବହୁତ ବଡ ବଡ ହେଇଥିବ ନା?
ହୁଁ, ବହୁତ ବଡ। ତାଙ୍କର ଗୋଟେ ରୁମ୍ ଆମ ଗାଁ ଘର ଠାରୁ ବି ବହୁତ ବଡ।
ବାପରେ, ଏତେ ବଡ! ନାନୀ, ତୁ କାଲି କାମକୁ ଗଲାବେଳେ ମତେ ଟିକେ ସାଙ୍ଗରେ ନେଇଯିବୁ, ମୁଁ ଟିକେ ଦେଖିବି।
ନାଇଁ ନାଇଁ, ଏବେ ନୁହେଁ, ପରେ। ମୁଁ ଆଗ ତାଙ୍କ ଘରେ କିଛି ଦିନ କାମ କରିସାରେ, ତାପରେ ଯାଇ ତତେ ନେଇକି ଯିବି। ଏବେ ତ ମତେ ରହିମ ଚାଚାଙ୍କ ପାଇଁ ଗୁଡାଏ କ୍ରିମ ତିଆରି କରିବା ପାଇଁ ପଡିବ। ଆଚ୍ଛା କାହ୍ନା, ମୁଁ ତତେ ଯୋଉ ଯୋଉ ପତ୍ର ଆଣିବା ପାଇଁ କହିଥିଲି, ତୁ ଆଣିଛୁ ନା ନାଇଁ?
ନାଇଁ ନାନୀ, ମୁଁ ଭୁଲିଗଲି।
କଣ? ହେ ଭଗବାନ, ମୁଁ ଏବେ କଣ କରିବି? ମତେ ତ ରାତି ଭିତରେ ହିଁ ସବୁ ଗୁଡା କ୍ରିମ ତିଆରି କରିବା ପାଇଁ ପଡିବ। ତୁ କହ, ଆମେ ଏବେ କଣ କରିବା?
ଗୋଟେ କାମ କରିବା ନାନୀ, ଚାଲ ଟର୍ଚ୍ଚ ନେଇକି ଯିବା, ସବୁ ପତ୍ର ଛିଡେଇକି ନେଇ ଆସିବା।
ଏବେ ଯଦି ଆମକୁ କିଏ ସେଠି ଦେଖିନି?
ଆରେ ଆମକୁ କିଏ ଦେଖିବ କହିଲୁ? ସମସ୍ତେ ତ ଘରେ ଥିବେ ନା, ଆମେ ଚୁପଚାପ ଯାଇ ତୋଳିକି ନେଇ ଆସିବା।